ମୋତେ ଝିଅ କହୁଛି ବାବାକୁ ମିସ୍ କରିକି ମୋତେ ଜ୍ୱର ହେଇଗଲା।
ମୁଁ ବାବାକୁ ମିସ୍ କରିଛି, ହଁ।
ସୋ ଫାଇନାଲି ଆସିଗଲା ତ ସାରଙ୍କ ମୋବାଇଲ।
ତମ ଦି ଜଣଙ୍କର, ବାବାର ତମର ହେଲା। ବାବା ଦାଢି କାଟି ଦେଇଛନ୍ତି, ଦାଢି କାଟିକି ବାହାଘର ହେଇଛନ୍ତି। ମୁଁ ବି ଚିହ୍ନି ପାରୁଛି। ହଁ।
ସେ ଫଟୋ ଦେଖିଲୁ ନା କ'ଣ?
ହଁ।
ଦେଖି ଦେଖିକି ଖାଇଦେଲୁ?
ହଁ, 5 ମିନିଟରେ ଖାଇଦେଲି। ମାଛ ଅଛି କି?
କାହିଁ ମାଛ ଦେଖି।
ଆଖି ପାଇଁ ତ ଏଇଟା ନିହାତି ଦରକାର। ଆଖି ଡାଇବେଟିସ୍ ବାଲା ଲୋକ ତ ଏଇଟା ମାନେ ସେ କହିଲା ସଢ଼ିଥିଲେ ବି ଖାଉଛନ୍ତି।
ରାତିରେ ରୁଟି ଖାଇବା ପାଇଁ କାନ୍ଦି କାନ୍ଦି ଖାଇଛି 5 ମିନିଟ୍।
କାନ୍ଦି କାନ୍ଦି ଖାଇଲି 5 ମିନିଟ୍?
ହଁ, ଆଉ ପୁଅ ପାଠ ପଢିବା ପାଇଁ ମାଡ଼ ଖାଇଛି। ହଁ।
ହଉ, ତୁ ପୁଅକୁ ଗେଲା କରିଦବୁ, ମାମା ଡାକି ମାମା।
ଏବେ ସକାଳେ
ଏକୁଟିଆ ତ।
ବଢ଼ିଆ ଟେଷ୍ଟି ଲାଗେ, ତ ସେଥିପାଇଁ କୁନ୍ଦୁରି ଦେଖିକି ନେଇକି ଆସିଲି। ଆଉ ଇଏ ଥିଲେ କେବେ ବି କୁନ୍ଦୁରି ଆଣିବେନି, କହିବେ ଏଇଟା ଗାଈ ଖାଆନ୍ତି, ଜମା ଆଣିବେନି। ତ ନାହାନ୍ତି ବୋଲି ଟିକେ ନେଇ ଆଇଲି। ଆଉ ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଆଉ ସେଫ୍ରେ ଥିବେ। ବଟ୍ କାଲି ରାତିରେ ଟିକେ ମୋର ଟେନସନ୍ ବଢ଼ିଯାଇଥିଲା, କାହିଁକିନା ଝିଅକୁ ରାତିରେ ଜ୍ୱର, ମାନେ 101 ଜ୍ୱର। ମାନେ ମୁଁ କାଲି ତା ବାବା ଯେତେବେଳେ ଗଲେ ସେତେବେଳେ ଥଣ୍ଡା ଥିଲା, ତାକୁ ଥଣ୍ଡା ପାଇଁ ମେଡ଼ିସିନ ଦିଆହେଇଥିଲା। ବଟ୍ ତାପରେ ସ୍କୁଲ ଗଲା, ସ୍କୁଲରୁ ଆସିଲା ପରେ କାଶ ଆସିଲା ପରେ ବହୁତ କାଶୁଥିଲା। ଆଉ ସ୍କୁଲରୁ ଆସିଲା ବି ଯେଉଁ ଏଇଠି ଯେଉଁ ଗାଡ଼ିରେ ଓହ୍ଲେଇଲା ବି ଓଦା ହେଇକି ଆସିଲା, ତାକୁ ବର୍ଷାରେ ଓଦା ହେଇକି ଆସିଲା। 4ଟା ବେଳେ ଟ୍ୟୁସନ୍ ଗଲା, ଟ୍ୟୁସନ୍ ଆର୍ଟ କ୍ଲାସ୍, ପୁଣି ତାର ଟ୍ୟୁସନ୍, ଏମିତି ଦୁଇଟା ଦୁଇଟାଙ୍କ ସାରିକି ଆସିଲା। ତାପରେ ସନ୍ଧ୍ୟାବେଳେ ସେତେବେଳେ ବି ଜ୍ୱର ନଥିଲା, ବଟ୍ ରାତିରେ ରାତି 8ଟା 9ଟା ବେଳକୁ ତାକୁ 101 ଜ୍ୱର। ମାନେ ମୁଁ ତା ଦେହରେ କ'ଣ ପାଇଁ ଗୋଟେ ହାତ ପକେଇଦେଲି, ମାନେ ଆଖି ଗୁଡ଼ା ରେଡ଼୍ ରେଡ଼୍ ଦେଖାହେଲା, ପାଣି ବୋହିଲା ଭଳିଆ ଦେଖାହେଲା। ମୁଁ ଦେହରେ ହାତ ମାରିକି ଦେଖିଲା ବେଳକୁ 101 ଜ୍ୱର। ମୁଁ ପୁରା ଛାନିଆ ଦେଖିକି ଫୋନ୍ କଲି ତା ବାବାଙ୍କୁ ସାଙ୍ଗେ ସାଙ୍ଗେ। ମୁଁ କହିଲି ଏମିତି ଏମିତି ହେଇଛି। ସିଏ ବି ଡରିଗଲେ। ମାନେ ନଥିଲା ବେଳେ ଆକ୍ଚୁଆଲି ଆମର ଡରିବାର କାରଣ ଝିଅର ଯେହେତୁ ଆସ୍ତମା ଅଛି, ତ କାଶ ଫାଶ ବାନ୍ତି ଫାନ୍ତି ହେବ, ଆଉ ଏକୁଟିଆ ରହିଲେ ମୁଁ ଏସବୁ ହ୍ୟାଣ୍ଡେଲ୍ କରିବା ଟିକେ କଷ୍ଟ ହେଇଯାଉଛି। ତ ମୁଁ ଖାଲି ଠାକୁରଙ୍କୁ ରାତି ସାରା ଡାକି ଡାକି, ପ୍ରଭୁ ତାର ନ ହଉ, ବାନ୍ତି ଫାନ୍ତି ନ ହଉ, ଜ୍ୱର ହଉଛି ଯାହା ହଉ ଯାହା, ମୁଁ ରାତି ସାରା ଜଗିଦେବି, କିନ୍ତୁ ବାନ୍ତି ହେଲେ ସମ୍ଭାଳିବା ଟିକେ କଷ୍ଟ, କାହିଁକିନା ସେ ବାରମ୍ବାର ବାରମ୍ବାର ବାନ୍ତି କରିଚାଲିବ। ତ ଯାହା ରାତିରେ ସେମିତି କିଛି ହେଲାନି, ତାକୁ ପାରାସିଟାମଲ୍ ଦିଆହେଲା, ଆସ୍କୋରିଲ୍ ବି ଦେଲି କଫ୍ ପାଇଁ, ତ ସବୁ ଠିକ୍ଠାକ୍ ରହିଲା। ସକାଳକୁ ବି ଜ୍ୱର ନାହିଁ, କମିଯାଇଛି, ବଟ୍ ଥଣ୍ଡା କାଶ କାଶ ଟିକେ ଟିକେ ହେଉଛି। ତ ଯାହା ହଉ ଏବେ ଠିକ୍ଠାକ୍ ଅଛି। ତ ଭାବୁଛି ଆଜି ତାକୁ ଟ୍ୟୁସନ୍ ସ୍କୁଲ, ସେଥିପାଇଁ ତା ବାବା ବି ତ ଯେହେତୁ ଜ୍ୱର ରହିଲା, ତା ବାବା ବି ମନା କଲେ ତାକୁ, ନାଇଁ ସ୍କୁଲ ପଠାଅନି, ଯେହେତୁ ଦୂର ହେଇଯାଉଛି ତ ଆମେ ଜାଣିପାରିବୁନି ନା ଯାଇକି, ମୁଁ ବି ସାଙ୍ଗେ ସାଙ୍ଗେ ଆଣିପାରିବିନି କିଛି ପ୍ରୋବ୍ଲେମ୍ ହେଲେ, ଯେହେତୁ ସେ ନାହାନ୍ତି ଘରେ। ତ କହିଲେ ନାଇଁ ସ୍କୁଲ ପଠାଅନି ତାକୁ, ସେ ଘରେ ରହୁ ଆଜି, ଭଲ ହେଇଗଲେ କାଲିକି ପୁଣି ଯିବ। ମୁଁ କହିଲି ହଉ ଠିକ୍ ଅଛି। ତ ସ୍କୁଲ ତ ପଠେଇଲି ପଠେଇଲିନି, ବଟ୍ ମୁଁ ଆଜି ତାକୁ ଟ୍ୟୁସନ୍ ପଠେଇବି, କାହିଁକିନା ଟ୍ୟୁସନ୍ ତ ଏଇଠି ପାଖରେ ନା, ତ ସେଇଟା ମୋ ହାତରେ ଅଛି, ମୁଁ ଯାହା ବି ସୁବିଧା ଅସୁବିଧା ହେବ ମୁଁ ଯାଇକି ପହଞ୍ଚିଯିବି ସାଙ୍ଗେ ସାଙ୍ଗେ। ଆଉ କିନ୍ତୁ ପାଗଟା ଆଜି ବହୁତ ଖରାପ କରୁଛି, ବହୁତ ଖରାପ, ପୁରା ବର୍ଷା ମାନେ ଅନ୍ଧାର କରିକି ଉଠେଇଛି। ତ ଦେଖିବା କ'ଣ ହେଉଛି। ତ ଯଦି ପାଗ ଠିକ୍ଠାକ୍ ରହିଲା, ବର୍ଷା ନହେଲା, ଆଉ ତା ମିସ୍ ମାନେ ଯଦି ଆସିଲେ ଟ୍ୟୁସନ୍ କରିବା ପାଇଁ, ତ ତାକୁ ପଠେଇବି, କାରଣ ସେମାନେ ବି ଦୂରରୁ ଆସୁଛନ୍ତି, ତ ବର୍ଷା ହେଲେ ଆସିପାରିବେ ନ ପାରିବେ ଠିକ୍ ନାହିଁ। ତ ଦେଖିବା କ'ଣ ହେଉଛି। ତ ମୁଁ ଯାଉଛି ଘରକୁ, ତାଙ୍କ କାମ ସାରେ। ଆଉ ଏଠି ଗୋଟେ ବୁଲିଲାଣି ଆସିକି। ଟାଟା, ବାଏ ବାଏ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବି ଯିବିନି।
ହଁ।
ଟ୍ୟୁସନ୍ ବି ଯିବିନି।
ଟ୍ୟୁସନ୍ ଯିବୁନୁ ନା?
ସ୍କୁଲ।
ଟ୍ୟୁସନ୍ ଯିବୁ ନା? ମୁଁ ଏବେ ତ ରେଡ଼ି କରିବି, ଟ୍ୟୁସନ୍ ଯିବୁ। ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲୁ।
Good morning.
ପୁଅ ଟିକେ କହିଦେଲୁ ଗୁଡ଼୍ ମର୍ଣ୍ଣିଂ।
Good morning. ମୋର।
ଏଇଟା ତୋର ନା ଦିଦିର?
ନା, ମୋର। ଦିଦିଟା ବଡ଼, ମୁଁ ସେ ଛୋଟ।
ହଁ, ସେ ବଡ଼, ସେ ଖାଉଛି ମେଡ଼ିସିନ ପୁରା।
ମୁଁ ଖାଏ।
ଏଁ?
ସିଏ ବଡ଼, ସିଏ ଖାଇବନି।
ନେ ନେ।
ମୁଁ ଛୋଟ।
ହୁଁ, ହେଲା। ଦିଦି ଜ୍ୱର ପା, ଥାଉ ଥାଉ, ଲାଗନା ଲାଗନା। ଦିଦି ଜ୍ୱର ଥଣ୍ଡା, ସେଥିପାଇଁ ସେ ମେଡ଼ିସିନ ଖାଉଛି। ତୋର କମି ଯାଇଛି ନା, ତୁ ଏବେ ଚ୍ୟବନପ୍ରାଶ ଖାଇଦେବୁ। ଅଛି।
ମାଛ ଅଛି କି? ମାଛ ଅଛି କି?
କାହିଁ ମାଛ ଦେଖିଲୁ? ଉଠିଲୁ ଦେଖେ। ହଁ ପା, ମାଛ ଅଛି।
ଦେଖିଲୁ?
ହଁ, ଦେଖିଲି।
ମାଛ ଅଛି।
ତୁ ଖାଇବୁ? ଆଣିବା, ଖାଇବୁ? କୋଉ ମାଛ ଖାଇବୁ? ଚିଙ୍ଗୁଡ଼ି?
ହଁ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ହଉ, ତୁ କହିଥା, ରହିଥା, ମାମା ଯାଉଛି କହିଦେ।
ତମେ ରହିଥା, ମାମା ଯାଉଛି, ମାମା ଯାଉଛି।
ବଡ଼ ପାଟିରେ କହ, କହ।
ସେ ରହିଥା ତମେ, ମାମା ଯାଉଛି।
ହଉ।
ମାଛ ଆମେ ଦି ଜଣଙ୍କୁ ଛାଡ଼ିକି କଣ ଯାଉଛ?
ମୁଁ ଯାଉଛି ତୋର ମାଛ ନେଇକି ଆସେ। ମାଛ ଆଣିଲେ ଖାଇବୁ କି ନାହିଁ? ବାବା ତ ନାହାନ୍ତି, କିଏ ମାଛ ଆଣିବ? ଏଇ ଝରକାରେ ଦେଖୁଥା, ଝରକାରେ ଦେଖୁଥା, ତଳକୁ କିଏ ଯାଉନା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି। ଦେଖେ କି ମାଛ ଆସିଛି। ଓ, ମାଛ ଭଲ ପଡ଼ିବ କି ଖରାପ ପଡ଼ିବ ମୁଁ ଜାଣିନି। ହଉ ହଉ, ମୁଁ ଆସେ, ଦେଖିବି। ମାଛ ନେଇକି ଆସେ, ମାଛ ରଖିଦେଇକି ତାପରେ ଏଙ୍କୁ ଟ୍ୟୁସନ୍ ରେଡ଼ି କରିକି ବିଦା କରିବି। ହଁ, ତାପରେ ସାର୍ଙ୍କର ଆଜି ମୋବାଇଲ ଆସିବ ତ ଫୋନ୍ କରିଥିଲେ, ଫ୍ଲିପକାର୍ଟରୁ ଫୋନ୍ କରିଥିଲେ। ଆଜି ମୋବାଇଲ ଆସିବ ଏବେ, ଏଇ ସାଙ୍ଗେ ସାଙ୍ଗେ ଆସିବ। ତ ମୋ ମୋବାଇଲ ବି ରିସିଭ୍ କରିବାର ଅଛି। ରିସିଭ୍ କରିସାରିଲା ପରେ ନେଇକି ଟ୍ୟୁସନ୍ରେ ଛାଡ଼ିବି, କାହିଁକିନା ମୋବାଇଲ ଆଜି ଜଲ୍ଦି ପଳେଇ ଆସିଛି। ହଉ, ମାଛ ନେଇକି ଆସେ ମୁଁ। ଭଲ ମାଛ ଅଛି?
ଇଏ 250 ଟଙ୍କା ମୌରାଳି ମାଛ।
ଏଇଟା ଭଲ।
ଏଇଟା ଛୋଟ ମାଛ, ଏଇଟା ମାନେ ଲୋକ ଖାଆନ୍ତି ଏଇଟା। ନହେଲେ ଏଇଟା ନେବ, ଏଇଟା 300 ଟଙ୍କା ନେବ। ଏଇଟା 240 ଟଙ୍କା। ଏଇ ଛୋଟ ଚିଙ୍ଗୁଡ଼ିଟା ଦେଖନ୍ତୁ।
ଛୋଟ ଚିଙ୍ଗୁଡ଼ିଟା ଭଲ ଅଛି ତ?
ହଁ।
ଏଇ ଛୋଟ ଚିଙ୍ଗୁଡ଼ି, ଏତେ ବଡ଼ କ'ଣ?
ଛୋଟଟା ନେବ?
ହଁ, ନା, ଛୋଟ ବାଛିବା ପାଇଁ ଅସୁବିଧା ହେବ କି?
ବାଛିବା ପାଇଁ ଅସୁବିଧା, ବଡ଼ଟା ନେଇଯାଆନ୍ତୁ, ବଡ଼ଟା ନେଇଯାଆନ୍ତୁ ଏଇଟା।
ଭଲ କୋଉଟା ଅଛି?
ଭଲ ସେଇଟା ବଡ଼ଟା, ବଡ଼ ନା ଏଇଟା ତମେ ବାଛିବା ପାଇଁ ଛୋଟ ଛୋଟ ବାଛି ପାରିବନି। ସେଇଟା ଛୁଆ ଖାଇବା ଭଲ ହେବ ଛଡ଼େଇ ଦେଲେ।
ହଉ, ବଡ଼ଟା ଦେଇଦିଅନ୍ତୁ ମୋତେ।
ମୌରାଳି ନେବନି?
ମୌରାଳି 250 ଦେଇଦିଅନ୍ତୁ।
ହଁ, ଏଇଥିରୁ ହାଫ୍ କିଲୋ।
ହଁ, ଦେଇଦିଅନ୍ତୁ। ମୌରାଳି ଟିକେ ବଡ଼ ବଡ଼ ଦେଖିକି ଦେବେ ବାଛିକି।
ହଉ, ଠିକ୍ ଅଛି।
ମାଛ ନେଇକି ଆସିଲି, ଦୁଇଟା ମାଛ। ଆକ୍ଚୁଆଲି ଭଲ ଅଛି ଖରାପ ଅଛି ମୁଁ ନିଜେ ବି ଜାଣିପାରୁନି। ଏ ବାଛିଲା ବେଳେ ମାନେ ବର୍ଷା ହେଲେ ଜାଣିବ, କହିବ ମୋତେ। ଆଉ ତ ମାଛ ଆଣିକି ରଖିଦେଲି। ମାଛ ଆଣିକି ରଖିଲା ବେଳକୁ ଗେଟ୍ ପାଖରେ ଠିଆ ହେଇଛନ୍ତି ଫ୍ଲିପକାର୍ଟରୁ। ତ ଆଜି ଶୀଘ୍ର ପଳେଇ ଆସିଛନ୍ତି, ତ ମୋବାଇଲଟା ଏକ୍ସଚେଞ୍ଜ ହେବ ସାର୍ଙ୍କର। ତ ଏଇଟା ତ ଭାଇ ଫର୍ମାଟ୍ ମାରିଦେଇଥିଲା, ପୁରା ଫର୍ମାଟ୍ ମରା ହେଇ ରଖାହେଇଛି, ଖାଲି ଚେକ୍ କରିବେ, ସେ ତାଙ୍କର ନେବେ। ତ ମୁଁ ଯାଉଛି ମୋବାଇଲଟା ରିସିଭ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖେଇବି କ'ଣ ମୋବାଇଲଟା, କ'ଣ କେଉଁ ମୋବାଇଲ ମଗେଇଛି। ତମେ ନୂଆ ନା ଏପଟେ?
ନାଇଁ, ଭାଇ ଆସିଲେ, ସେ ଆସେନି, ତାର ଗୋଟେ ଅଛି, ମୁଁ ପଳେଇ ଆସିଲି।
ଭାଇ କିଏ କହିଲ?
ବିନୋଦ।
ବିନୋଦ ତ? ହଁ, ସେ ବିନୋଦ ହିଁ ଆସେ ତ ମୋବାଇଲ ନେଇକି।
ନାଇଁ, ସେ ଆସେ ଏପଟେ। ତାର ଅଛି, ତାର ଗୋଟେ ଦିଟା ପାର୍ସଲ।
ଆଉ ତମେ କରିପାରିବ ଟି? ହଉ, ଯାହା ନ ଜାଣିପାରିବ ପଚାରିବ ତାକୁ, ହେଲା।
ଭିଡ଼ିଓ ବି ଛାଡ଼ିଛନ୍ତି।
ହଁ।
ଭିଡ଼ିଓ ଛଡ଼ା ହେଇଛି।
ଛଡ଼ା ହେଇଛି ତ? ହଉ, ହେଇଗଲା। ଆଉ କିଛି ସମୟ। ଏଇଟା କ'ଣ ଯେଉଁ ଚାର୍ଜର ପାଇଁ?
ଆଜ୍ଞା।
ଚାର୍ଜର ଆଉ ବକ୍ସ ପାଇଁ।
ଆଜ୍ଞା।
300 ଟଙ୍କା। 300ଟା ମାନେ ଅର୍ଡ଼ର କଲାବେଳେ ମେନସନ୍ କରୁନାହାନ୍ତି ବକ୍ସ ଆଉ ଚାର୍ଜର ନେବା ପାଇଁ।
ଏବେ ସବୁ ଚେଞ୍ଜ। ଆଉ ଦୁଇଟା ଅଛି।
ଓହୋ, ଦୁଇଟା ଆହୁରି ଅଛି ପିକଅପ୍।
ଆହୁରି।
ହଁ, ଟିକେ ଟିକେ ରୁହ, ଟିକେ ରୁହ। ବାବା, ଏଠି ବସ, ସେଠି ବସ। ବହୁତ ସମୟ ହେଲା ବସିଲାଣି। ମାନେ ଏତେ ସମୟ ଠିଆ ହେଇକି କରୁଛ ସବୁ, ମାନେ ସବୁ ଜାଗାରେ 40 ମିନିଟ୍, 50 ମିନିଟ୍।
ପରଦିନ ଯାହାର କରିଥିଲି ଘଣ୍ଟାଏ ଲାଗିଲା।
ଘଣ୍ଟା ନା, ଇଏ ତ ହେଇଗଲାଣି ତ, ଘଣ୍ଟେ ହେଇଯିବ ନା, 10 ମିନିଟ୍ ଖଣ୍ଡେ ଅଛି ଆଉ। ହଉ, ଯାଅ ଯାଅ, thank you. ତ ଆସିଗଲା ସାରଙ୍କ ମୋବାଇଲ। ପୁରା ଘଣ୍ଟାଟେ ଲାଗିଲା ଏକ୍ସଚେଞ୍ଜ ପାଇଁ। ଆଉ ମାନେ ଆଗରୁ ତ 10 ମିନିଟ୍ରେ ହେଇଯାଏ, ଏବେ ପୁରା ଏତେ ସମୟ 40-45 ମିନିଟ୍ ଠିଆ ହେଇକି ସେ କଲା। ତ ମୁଁ ବାଧ୍ୟ ହେଇକି ତାକୁ କହିଲି କି ଘରକୁ ଆସିକି ମାନେ ବସି ପଡ଼, ନହେଲେ ଏତେ ସମୟ ଛିଡ଼ା ହେଇହେବନି ନା। ମୁଁ ତ ଠିଆ ହେଇପାରିଲିନି ତା ପାଖରେ ଏତେ ସମୟ। ମାନେ ଏବେ କ'ଣ ଚେକିଂ ସବୁ ନୂଆ କରିଦେଇଛନ୍ତି। ତାପରେ ଚାର୍ଜର ଆଉ ବକ୍ସ ବି ମାଗୁଛନ୍ତି, ଯେଉଁମାନେ ଏଇ ଯେଉଁ ବକ୍ସ ଆଉ ଚାର୍ଜର ମାଗୁଛନ୍ତି। ଏମିତି ମୋବାଇଲ ମୁଁ ଏତେ ଏକ୍ସଚେଞ୍ଜ କଲିଣି, କେବେ ଏମିତି ହେଇନଥିଲା। ତ ତା ପାଇଁ ଏକ୍ସଟ୍ରା 300 ଟଙ୍କା ନେଲେ। ଆଉ ତ ଯାହା ହଉ ଏକ୍ସଚେଞ୍ଜ ହେଇଗଲା, ମାନେ ସାର୍ଙ୍କ ମନ ଟିକେ ଖୁସି ହେଇଯିବ। ଆଉ ଏମିତି ଗୋଟେ ଦିନ ପୂର୍ବରୁ ଆସିଲେ ନେଇକି ଯାଇପାରିଥାନ୍ତେ। ଗୋଟେ ନୂଆ ମୋବାଇଲ ନେବା ପାଇଁ ଗୋଟେ ଖୁସି ଲାଗେ ନା।
ତ ସେ ବି ତାଙ୍କର ମୋବାଇଲ ବି ରଖିକି ଯାଇଥିଲେ, ମୋର ପୁରୁଣା ମୋବାଇଲ ନେଇକି ଯାଇଛନ୍ତି, ଯେହେତୁ ତାଙ୍କର ଏକ୍ସଚେଞ୍ଜ ହେବାର ଥିଲା। ଓ ଏଇଟା ହେଉଛି ଓପୋ ରେନୋ 7। ଏ ମୋବାଇଲଟା ପଡ଼ିଲା କେତେ? 30,000, 30,000 ପ୍ରାଇସ୍ ଅଛି। ଆଉ ଏକ୍ସଚେଞ୍ଜରେ ସେ ମୋବାଇଲଟା ଗଲା ହେଉଛି 11,500, ଆଉ ରେଷ୍ଟ ଆମାଉଣ୍ଟ ଦିଆହେଇଛି ୟାର। ମୋବାଇଲଟା ତ ଖୋଲିଲା ବେଳେ ଦେଖିଛନ୍ତି ଆପଣମାନେ, ସେ ଯେଉଁ ମୋବାଇଲ ଖୋଲିଲା ବେଳେ। ତ ଆଉ ଖୋଲୁନି, ମୁଁ ଯାଉଛି, ଏମାନଙ୍କର କାମ ଲେଟ୍ ହେଇଗଲାଣି ଛୁଆମାନଙ୍କର, ତ ସେମାନଙ୍କ କାମ କରିଦିଏ। ମୋବାଇଲ ଆସିଯାଇଛି ରେ, ମୋବାଇଲ। ହଁ, କ'ଣ କହୁଛୁ? କ'ଣ କହୁଛୁ?
କରୋନା ପୁଣି ଆସିଲା ରେ।
କରୋନା ପୁଣି ଆଇଲା? ହଁ, ମୋତେ କାହିଁ ଲାଗୁଛି ସେଇଭଳିଆ, ମୋତେ କାହିଁ ଲାଗୁଛି ସମସ୍ତେ ଏକା ବେଳେ ଥଣ୍ଡା ହେଇଛି ନା। ମୁଁ ଚା ପିଇବି ଟିକେ। ତତେ ବି ଥଣ୍ଡା ହେଇଛି? କାମ ସରିଗଲା, ରେଡ଼ି ହେଇଗଲେ ଟ୍ୟୁସନ୍ ଯିବା ପାଇଁ। ତ ଖାଲି ପୁଅ ଟିକେ ପକେଇଦେବା ତ ନାକରେ। ତାନେ ଏଠିକା ପୁଅ, ଏଠିକା ଦେଖା। ମୋତେ ଝିଅ କହୁଛି ବାବାକୁ ମିସ୍ କରିକି ମୋତେ ଜ୍ୱର ହେଇଗଲା।
ମୁଁ ବାବାକୁ ମିସ୍ କରିଛି, ହଁ।
ବାବାକୁ ମିସ୍ କରିକି ଜ୍ୱର ହେଇଗଲା ତତେ? ବାବାକୁ ମିସ୍ କରିକି ଜ୍ୱର ହେଇଗଲା?
ହଁ।
ହଁ।
ବାବାକୁ ମିସ୍ କରି ଜ୍ୱର ହେଇଗଲା, ହଁ।
ବାବାକୁ ମିସ୍ କରିକି ଜ୍ୱର ହେଇଗଲା ଲୋ ବାପ।
ମୁଁ ରାତିରେ ମେ କାନ୍ଦି କାନ୍ଦି ଖାଉଥିଲି ବା।
କ'ଣ?
ରାତିରେ ମେ କାନ୍ଦି କାନ୍ଦି ଖାଉଥିଲି ବା।
ରାତିରେ?
ମାଡ଼ ଦେଖିକି।
ରାତିରେ କାନ୍ଦି କାନ୍ଦି ଖାଉଥିଲୁ ମାଡ଼ ଦେଖିକି? କାହିଁ, ତତେ ତ ମାଡ଼ ହେଇନଥିଲା, ତୁ କାହିଁ କାନ୍ଦି କାନ୍ଦି ଖାଉଥିଲୁ?
ବାବାକୁ ମିସ୍ କରିଥିଲି।
ବାବାକୁ ମିସ୍ କରୁଥିଲୁ?
ମୁଁ ଭାବିଲି ଗୋଟେ ତମେ ଯାହା ପାଣି ଉଠେଇଲେନି, ଯୋଉ ଗୋଡ଼ ଏମିତି କଲେନି, ମୁଁ ଭାବିଲି ମାମା ମତେ ଆସିଲେନି ମାରିବା ପାଇଁ, ମୁଁ ଜଲ୍ଦି ଖାଇଦିଏ, ସେୟା ଭାବିଲି। ତାପରେ ବାବାକୁ ମିଶି ଖାଇଦେଲି, ଏମିତି ଖାଇଦେଲି ବା।
ମାଡ଼ ଦେଖିକି ସାଙ୍ଗେ ସାଙ୍ଗେ ଖାଇଦେଲୁ?
ହଁ।
5 ମିନିଟରେ ଖାଇକି ଉଠିଗଲୁ ନା? କାନ୍ଦି କାନ୍ଦିକା ଖାଉଥିଲୁ ନା?
ବାବା ଫଟୋ ଦେଖିକି।
ହଁ, କୋଉ ଫଟୋ?
ସେ ବାହାଘର ଯୋଉଠି ତମ ଦି ଜଣଙ୍କ ଯୋଉଠି ଉଠାଏନି, ଯୋଉ ଲମ୍ବାଟେ ରେକ୍ଟାଙ୍ଗଲ ପପାଟେ ଭଳିଆ, ହେଲା, ତମ ଦି ଜଣଙ୍କର, ବାବାର ତମର ହେଲା। ବାବା ଦାଢି କାଟି ଦେଇଛନ୍ତି, ଦାଢି କାଟିକି ବାହାଘର ହେଇଛନ୍ତି, ମୁଁ ବି ଚିହ୍ନି ପାରୁଛି। ହଁ।
ସେ ଫଟୋ ଦେଖିଲୁ ନା କ'ଣ?
ହଁ।
ଦେଖି ଦେଖିକି ଖାଇଦେଲୁ?
ହଁ, 5 ମିନିଟରେ ଖାଇଦେଲି। ଯିବ ମୋ ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ପିନ୍ଧିଛୁ? ଟିକେ ପଚାରିଦେଲୁ, ଟିକେ ପଚାରିଦେଲୁ ନୂଆ ଡ୍ରେସ୍ କେମିତି ହେଇଛି। ନୂଆ ଡ୍ରେସ୍ ନୁହେଁ, ଥରେ ପିନ୍ଧିଛୁ।
ହଁ।
ଟିକେ ପଚାରିଦେଲୁ ଡ୍ରେସ୍ କେମିତି ହେଇଛି ସମସ୍ତଙ୍କୁ।
ଏଟା ଡ୍ରେସ୍ କେମିତି ହେଇଛି? ଭଲ ଲାଗିଲା?
ହଁ, ଚାଲ।
ପ୍ୟାଣ୍ଟ ପିନ୍ଧିଛି ଗୋଟେ। ଗୋଟେ ବ୍ଲାକ୍ କଲର।
ଆଉ ପୁଅ, ତୁ ବାବାକୁ ମିସ୍ କରୁନୁ? କରୁଛୁ?
ମିଛରେ କହୁଛି।
ମିଛରେ କହୁଛି? ନାଇଁ, ସେ ବାବା ବାବା ହଉଥିଲା ପରା।
ଆସିଲୁ, ତୋ ପାଇଁ କଣ ନେବି କହ? କଣ କିଣିବି ତୋ ପାଇଁ? ଖେଳଣା?
ହଁ।
ତୋ ପାଇଁ ଖେଳଣା ନେବି, ଖେଳଣା?
ହଁ।
ହଉ, ପୁଅ ପାଇଁ, ତୋ ପାଇଁ ଖେଳଣା ବହୁତ ସାରା ନେବି, ହେଲା?
ହଁ, କଣ ଖେଳନା?
ଆଉ ଯାହା କହିବୁ, ଭଲ ଭଲ ଗାଡି, ଭଲ ଭଲ ଏରୋପ୍ଲେନ, ଭଲ ଭଲ ସବୁ ନେବି, ହେଲା?
ନା, ଆଣିବା ଏରୋପ୍ଲେନ।
ହଉ।
ମୁଁ କହିଲି କି ରାତିରେ ରୁଟି ଖାଇବା ପାଇଁ କାନ୍ଦି କାନ୍ଦି ଖାଇଛି 5 ମିନିଟ୍।
କାନ୍ଦି କାନ୍ଦି ଖାଇଲି 5 ମିନିଟ୍?
ହଁ, ଆଉ ପୁଅ ପାଠ ପଢିବା ପାଇଁ ମାଡ଼ ଖାଇଛି।
ହଁ।
ହଁ।
ହଉ, ତୁ ପୁଅକୁ ଗେଲା କରିଦବୁ, ମାମା ଡାକି ମାମା।
ଏବେ ସକାଳୁ
ଏକୁଟିଆ ତ।
ଟ୍ୟୁସନ ପାଠ କରିନି, ଅଧା କରିଛି।
ହଉ, ସେ କରିଦବ, କରିଦବ, ତୁ ବ୍ୟସ୍ତ ନା, ସେ କରିଦବ।
ଏବେ କେମିତି କରିବା? ଏବେ ତ ଆମେ ଗାଧେଇ ସାରିଲୁଣି, ଯିବୁ ଏବେ, ଲେଟ୍ ହେଇସାରିଲାଣି ଟ୍ୟୁସନ। ଟ୍ୟୁସନ ଆମର ଲେଟ୍। ଆମେ ମୋ ପାଇଁ ଆଣିବା ଗୋଟେ ବଡ ବକ୍ସ ବାଲା କ୍ରେୟନ୍ସ, ବଡଟା।
ହଉ, ଚାଲ ଯିବା, ଲେଟ୍ ହେଇଗଲା, ଲେଟ୍ ହେଇଗଲା, ବାଇ କରିଦେ।
ଶୁଣ, ପେପର ଭଳିଆ କ୍ରେୟନ୍ସ ନୁହଁ।
ହଉ।
ହ୍ୟାଲୋ।
ହଁ, ପୁଅ କଣ?
ଏଇଠି।
ମୁଁ କିଏ? ବାବା କାଇଁ? ହଁ।
ଏଇଠି। ଦାଦା ଲେଖା ହେଇଛି।
ପୁଅ, ତୁ ମାଡ଼ ଖାଇଛୁ କି?
ହଁ।
କିଏ ମାରିଲା?
ମାମା।
ମାମା ମାରିଛି।
କାଇଁ ମାରିଲେ?
ପାଠ ପଢୁନି।
ପାଠ ପଢୁନୁ?
ନା, ଜମା ପାଠ ପଢୁନି। ତମେ ଯେ ତାର ହେଲା ହାତ ଧରିକି ହସ ଲେଖଉଛ ହେଲା, ସିଏ ଜମା ଲେଖୁନି। ତାକୁ ଆଉ ହସରେ ହାତ ଧର, ସିଏ ଆଗ ନିଜେ ଲେଖୁ ହସ, ତାପରେ ଜମା ହାତ ଧରିବନି ହସରୁ।
କି କଥା ତ କହୁଛି ହଚଉ।
ହସ କଣ?
ହଚ, ତୁ ହର୍ଷ କହିବୁ ହଚଉ। ହଁ, ଦେ ଦେ ଦେ, ବାଏ କରିଦେଲୁ ପୁଅ, ବାଏ କରିଦେଲୁ, ବାଏ କରି ଯିବା, ଟ୍ୟୁସନ ଲେଟ୍ ହେଇଗଲାଣି।
Bye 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 bye.
ମାଛ ଭଲ ଅଛି ନା?
ଏଇ ମାଛରେ କୁଚା ହେଲା।
କୋଉଟା? କୋଉ ମାଛଟା? ଚୁନା ମାଛଟା?
ପିତ ଚିପୁ ଚିପୁ ଇଏ ହେଇଯାଉଛି, ଓଲାରି ହେଇଯାଉଛି।
ସେ କହିଲେ ତ ଭଲ ଅଛି ବୋଲି।
ଏଇଠି ତମେ ଯେତେବେଳେ ଇଚ୍ଛା ମତେ କହିବ, ମୁଁ ଏଇଠୁ ଆଣିକି ତମକୁ ଦେବି। ବଢ଼ିଆ ମାଛ ହେଲା, ଛୋଟ ମାଛ, ମତେ କହିବ, ମୁଁ ସକାଳେ ଆଣିକି ତମକୁ ଦେବି।
ଏତିକି ସମୟ ଗପ ପରେ ବାବା ସହିତ କାଲି ଯାହା ସବୁ ହେଇଥିଲା ଗୋଟେ ଗୋଟେ ଦିନରେ ସବୁ ଷ୍ଟୋରି ଶୁଣେଇ ଦେଇକି ଆସିଲେ ଟ୍ୟୁସନ୍ ବାହାରିକି। ତ ବେଶୀ ଟାଇମ୍ ବି ହେଇନି, 10:30 ହେଇଛି ଏବେ। ତ ନେଇକି ଛାଡ଼ି ଦେଇ ଆସେ। ସେ ଆଗରେ ଚାଲିଛି। ସବୁ କହିଦେଲା କାଲିଠୁ ଯାହା ଯାହା ହେଇଥିଲା, ପୁଅକୁ କେତେବେଳେ ମାଇଲି, କାନ୍ଦି କାନ୍ଦିକା ଖାଇଲା, ବାବାକୁ ମିସ୍ କରିକି ଜ୍ୱର ହେଇଯାଇଛି, ସବୁ ବାବା ପାଖରେ ଗପିଦେଲା। ତାପରେ ତା ମନଟା ଟିକେ ହାଲକା ହେଇଗଲା, ତ ଏବେ ଟିକେ ଖୁସି ହେଇଯାଇଛି। ଚାଲ।
10, 40, 40, 20, 20, ପୋଟଳ ହେଲା ହାଫ୍ କିଲୋ 25।
ଆଜ୍ଞା।
105।
ଆଜ୍ଞା।
105, ଇଏ ଅଧା କିଲୋ ହେଲା 15।
ଆଜ୍ଞା।
105, ଇଏ 15, 120। 120, ଇଏ 2.5 ହେଲା 30।
ଆଜ୍ଞା।
150।
ଆଉ କୋବି ନାହିଁ? କୋବି, ଫୁଲକୋବି ନାହିଁ? ଗାଜର କଣ ଦୁଇଟା ଦେଲେ ଆଉ ଗୋଟେ ଦିଅନ୍ତୁ। 250 କହିଲେ।
150, ଏଇଟା କେତେ? 250 ନା ଅଧା କିଲୋ?
ଅଧା କିଲୋ।
150, 20, 170। 170, ଇଏ ଆସିଲା 25, 70, 80, 90, 95, 195। ଇଏ 15, 210।
ସବୁ ଯାକ ପରିବା ଧରିକି ଆସିଲି ମନେ ପକେଇକି ଗୋଟେ ଗୋଟେ। ଆଜି ଗୋଟେ ନୂଆ ଜିନିଷ ଆଣିଛି, କୁନ୍ଦୁରି। ଆମର କେବେ ଯାଏନି କୁନ୍ଦୁରି, କିନ୍ତୁ ଘରେ ଖାଇଛି। ଆମ ଘରେ ଭାଜେ ମା, ପଖାଳ ସହିତ ଖାଇଲେ ସରୁ ସରୁ ଭଜା କରିକି ବଢ଼ିଆ ଟେଷ୍ଟି ଲାଗେ। ତ ସେଥିପାଇଁ କୁନ୍ଦୁରି ଦେଖିକି ନେଇକି ଆସିଲି। ଆଉ ଇଏ ଥିଲେ କେବେ ବି କୁନ୍ଦୁରି ଆଣିବେନି, କହିବେ ଏଇଟା ଗାଈ ଖାଆନ୍ତି, ଜମା ଆଣିବେନି। ତ ନାହାନ୍ତି ବୋଲି ଟିକେ ନେଇ ଆଇଲି। ଆଉ ତ ସବୁ ଯାକ ମନେ ପକେଇକି ଗୋଟେ ଗୋଟେ ପରିବା ଆଣିଲି। ଏବେ ଯାଉଛି। ବର୍ଷା ମାଛ ଭଜା କେତେ ବାଟ ଗଲା ମୁଁ ଦେଖେ ଯାଇ। କ'ଣ କହୁଛ?
କେତେ ସଉଦା ପତ୍ର କରିକି ଆଇଲିଣି।
କେତେ ସଉଦାପତ୍ର? ହଁ, ସବୁ ପରିବା ନେଇ ଆସି ମନେ ପକେଇକି ବାହାର କରି ଗୋଟେ ଗୋଟେ ଯୋଉଟା ଫ୍ରିଜରେ ଅଛି ନା ପୁରୁଣା ଗୁଡ଼ାକ, ତାକୁ ସବୁ ପଦାକୁ ବାହାର କରିଦେବ ହେଲା। ବାହାର କରିଦେଇ ସବୁ ଭଲରେ ବାନ୍ଧିକି କେଉଁଠି କ'ଣ ରଖିବ ରଖିବ। ମୋ ନିଶ୍ୱାସ ବନ୍ଦ ହେଇଯାଉଛି ଟେକି ଟେକି ଆଣିକି। ଭଲ ଅଛି ତ ମାଛ? ସେ ବାଛିଲା ବେଳେ ସେମିତି ଲାଗୁଥିଲା ବୋଧେ ନା? ଭଲ ଅଛି ମାଛ। ନହେଲେ ଆଉ ଦିନେ ଆଣିନଥାନ୍ତି ଯୋଉ ଆସୁଛନ୍ତି।
ମୁଁ ଆଣିଦେବି, ଯେତେବେଳେ କହିବ ମୁଁ ଆଣିଦେବି।
ଏବେ କ'ଣ ରୋଷେଇ ହବ? କ'ଣ ହବ ରୋଷେଇ? ଡାଲି ହବ।
ଡାଲି ହବ।
ମାଛ ଭଜା ତ ଦୁଇ ପ୍ରକାର ହେଉଛି, ଯିଏ ଯାହା ଖାଇବେ। କଲରା ଆଳୁ ଭଜା ହବ, ଆଉ ଯେଉଁ ଛଚିନ୍ଦ୍ରା ଭଜା ହେଇଥିଲା ୟା ପୂର୍ବରୁ ଯେମିତି ଝିଅ କହିଲା ସେମିତିଆ ପୁଣି ଖାଇବ, ତ ଭଜା ହବ। ଆମର ଏତିକି ହେଇଯିବ। ନେଇ ନେଇ ଆଇଲି, ଆଉ ମୋ ପୁଅ କାଳେ ଖାଇବ, ନେଇ ଆଇଲି। ହଉ। ତ ଏବେ ଆସିକି ଟାଇମ୍ ହେଇଗଲା କେତେ? 11ଟା। ଛୁଆଙ୍କୁ ଛାଡ଼ିଲି, ତାପରେ ସେଠୁ ପରିବା ଧରିକି ଯେଉଁ ଆସିଲି, ସେଇଠି ମୋର 15-20 ମିନିଟ୍ ପଳେଇଲା। ତ 11ଟା ବାଜିଗଲା। ମୁଁ ଯାଉଛି ଏବେ ଭିଡ଼ିଓଟାକୁ କ'ଣ କ'ଣ ରୋଷେଇ ହେବ ତ କହିଲି ଏବେ ବର୍ଷାକୁ। ଆଉ କ'ଣ? ଆଉ କିଛି ନାହିଁ। ମୁଁ କଥା କହିପାରୁନି ଆକ୍ଚୁଆଲି। ସିଡ଼ିରେ ଆସିକି ମୋର ନିଶ୍ୱାସ ବନ୍ଦ ହେଇଯାଉଛି, ପରିବା ଜାଗା ଧରିକି ଝାଳ ସବୁ ବୋହିଯାଉଛି। ଆଉ ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ କ'ଣ ଖାଲି ଆଉ ହେଉଛି, ମୁଁ କିଛି କହିପାରୁନି, ମାନେ ମୁଣ୍ଡରେ କିଛି ପଶୁନି।
ମାନେ ଟିକେ ନିଶ୍ୱାସଟା ଭଲରେ ଚାଲିଲେ ତାପରେ ମୁଣ୍ଡରେ କିଛି ପଶିବ କଥା କହିବା ପାଇଁ। ହଁ, ଠିକ୍ ଅଛି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଆଉ ଭିଡ଼ିଓ ବନେଇ ପାରିଲା ଶକ୍ତି ମୋର ନାହିଁ, କାହିଁକିନା ପୁଣି ୟାପରେ ଭିଡ଼ିଓକୁ ଏଡ଼ିଟ୍ କରିବାର ଅଛି। ଆଜି ଝିଅ କଥାରେ କଥାରେ ବହୁତ ସମୟ ପଳେଇଲା। ଝିଅ ପୁରା କଥା ହେଲା, ମୁଁ ଏବେ ପୁରା ଦେଖେଇନି ଆପଣମାନଙ୍କୁ ଝିଅ କେତେ ସମୟ କଥା ହେଲା। ତ ହଉ, ରହିଯାଉଛି, ଟାଟା। ଓଦା ହେଇଗଲା, ପୁରା ଓଦା ହେଇଗଲା। ବର୍ଷା କେତେ ଜୋର ପକଉଛି, ଓଦା ହେଇଗଲା। ଚାଲ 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 ଚାଲ, ଆଉ ଯାନା, ଓଦାକୁ ଯାନା, ଚାଲ। ହଁ, ବର୍ଷା ଝିଅ ଓଦା ହେଲା ତ ଜର ପୁରା, ଚାଲ। ହଁ, ଚାଲ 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 ଚାଲ। ହଁ, ଆଣ୍ଟି ଓଦା ହେଇଗଲା, ତୁ ଚାଲ, ତୁ ଚାଲ। ହଁ, ଚାଲ। ହୁଁ।